ଟ୍ରକ ଚପେଟ୍ ରେ ଆସି ଜଣେ ବାଇକ୍ ଚାଳକ ମୃତ, ଘଟଣା ଟି ସିସିଟିଭିରେ କୈଦ୍। ଖବର ଅନୁସାରେ, ବ୍ରହ୍ମପୁର ସହର ନିମଖଣ୍ଡି ଥାନା ଅନ୍ତର୍ଗତ ପାଣି ମହାପ୍ରଭୁ ନିକଟରେ ରହିଥିବା ପେଟ୍ରୋଲ ପମ୍ପ ଠାରେ ଶୁକ୍ରବାର ଦିନାଙ୍କ 29 ମାର୍ଚ୍ଚ ରାତ୍ରି ପ୍ରାୟ 10 ଘଣ୍ଟା ସମୟରେ ଏକ ଟ୍ରକ ଚପେଟ୍ ରେ ଆସି ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।